ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ଏହି ଅବସରରେ ସ୍ୱାଭିମାନ ମାହାଙ୍ଗା ପକ୍ଷରୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶୁକ୍ଳେଶ୍ୱର ସ୍ଥିତ ସ୍ୱାଭିମାନ ମାହାଙ୍ଗା ପକ୍ଷରୁ ବନ୍ଧୁ ମିଳନ ଓ ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଗାନ୍ଧୀ ସ୍ମାରକ ନିଧି ରାଜ୍ୟ ସମ୍ପାଦକ, ସ୍ୱାଭିମାନ ମାହାଙ୍ଗା ଅଧ୍ୟକ୍ଷ ତଥା ଅତିରିକ୍ତ ଶାସନ ସଚିବ ଜୟନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶ୍ରୀ ଦାସ କହିଥିଲେ ଓ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଭାରତ ଭୂଷଣ ପଟ୍ଟନାୟକ, ଅବସରପ୍ରାପ୍ତ ନୌସେନା ସୈନିକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ମାନବାଧିକାର ଆଇନଜୀବୀ ସତ୍ୟନାରାୟଣ ଦାସ, ସମ୍ମାନିତ ଅତିଥି ଭାବେ ହରିହର ବଳ ଯୋଗ ଦେଇଥିଲେ। ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସାମ୍ବାଦିକ ବିଜୟ କୁମାର ଜେନା। ପରିଶେଷରେ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ଧନେଶ୍ୱର ସେଠୀ।
ମୋ ନାଁ ଜୟନ୍ତ କୁମାର ଦାସ, ଘର ଶୁକ୍ଳେଶ୍ୱର, ରାଜ୍ୟ ସମ୍ପାଦକ, ଉତ୍କଳ ଗାନ୍ଧୀ ସ୍ମାରକ ନିଧି। ଆଜି ଆମ ମାହାଙ୍ଗା ଅଞ୍ଚଳରେ ଆମର ସ୍ୱାଭିମାନ ମାହାଙ୍ଗା ଗୋଟେ ସଂସ୍ଥା, ସ୍ୱାଭିମାନ ମାହାଙ୍ଗା ତରଫରୁ ଆଜି ଓଡ଼ିଆ ନବବର୍ଷ ଆଉ ଆମର ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ବି ଆଜି। ଆଜି ବି ଆଉ ଗୋଟେ ଦିନ ଆମର ସମ୍ବିଧାନ ପ୍ରଣେତା, ସାମାଜିକ ଆନ୍ଦୋଳନର ଯିଏ ସାରଥୀ ଏବଂ ବିଶିଷ୍ଟ ଆଇନ ବିଶାରଦ ଭୀମରାଓ ରାମଜୀ ଆମ୍ବେଦକରଙ୍କର ବି ମଧ୍ୟ ଆଜି ଜନ୍ମ ଜୟନ୍ତୀ। ଆଉ ଏ ଅଞ୍ଚଳର କଇଥା ଚମ୍ପାପୁର ଅଞ୍ଚଳର ଆମର ଗୋବିନ୍ଦ ମିଶ୍ର, ଯିଏ ଯାହାଙ୍କ ପାଇଁ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଜାଣିଥିଲେ, ଓଡ଼ିଶାର ପରିଚୟ ପାଇଥିଲେ, ଯିଏ ପ୍ରଥମେ ସାବରମତୀ ଆଶ୍ରମରେ ପହଞ୍ଚି କିଛି ଦିନ ରହିଥିଲେ, ତାଙ୍କର ବି ଆଜି ହେଉଛି ଶ୍ରାଦ୍ଧ ଦିବସ ଦିନ। ଆମର ସ୍ୱାଭିମାନ ମାହାଙ୍ଗା ତରଫରୁ ଏହି ଜଳସେବା କେନ୍ଦ୍ର ଦହି ପଣା ଅବଢ଼ା ପରିବେଷଣ କରାହେଉଛି ପଥଚାରୀଙ୍କ ପାଇଁ। ଆଜି ଆମର ଏଇ ନିକଟସ୍ଥ ଗଙ୍ଗେଶ୍ୱରରେ ଆଜି ଗୋଟେ ପ୍ରସିଦ୍ଧ ଯାତ୍ରା ହୁଏ, ଆମର ପାଟୁଆ ଯାତ୍ରା ବା ସବୁ ବଡ଼ ମାନେ ମହାଦେବଙ୍କର ଗୋଟେ ବଡ଼ ପର୍ବ ଝାମୁ ଯାତ୍ରା। ଏ ଝାମୁ ଯାତ୍ରା ଉପଲକ୍ଷେ ଏ ବ୍ୟବସ୍ଥା, କାହିଁକିନା ବହୁତ ପଥଚାରୀ ଯାଉଛନ୍ତି, ବହୁତ ଲୋକଙ୍କର ମାନେ ତୃଷାର୍ତ ଅବସ୍ଥାରେ ଆସିକିରି ଏଠି ଟିକେ ସମୟ ଏ ଯେଉଁ ଛାଇ ତଳେ ଆଶ୍ରୟ ନେଇ ଏବଂ ପଣା ପିଇ, ଅବଢ଼ା ପିଇ ତାଙ୍କର ତୃଷା ମେଣ୍ଟାଇ ଏବଂ ପୁଣି ତାଙ୍କ ଚଲାପଥରେ ଗନ୍ତବ୍ୟସ୍ଥଳରେ ଯାଉଛନ୍ତି। ଯେଉଁ ଆୟୋଜନରେ ଆମର ସମସ୍ତେ ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମର ଏଥିରେ ସମସ୍ତଙ୍କର ସହଯୋଗ ଅଛି। ଆମର ଏ ଅଞ୍ଚଳର ଆମର ଗ୍ରାମବାସୀ, ଆମର ସମସ୍ତଙ୍କର ଏଥିରେ ଏବଂ ଆମର ସବୁ ସାମ୍ବାଦିକ ବନ୍ଧୁ, ଆମର ପ୍ରିଣ୍ଟ ଗଣମାଧ୍ୟମ ଏବଂ ଆମର ହେଉଛନ୍ତି ବୈଦ୍ୟୁତିକ ଗଣମାଧ୍ୟମ, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ସଶ୍ରଦ୍ଧ ନମସ୍କାର ଜଣାଉଛି। ସମସ୍ତଙ୍କର ଅବଦାନ ଭୂମିକା ବି ରହିଛି। ଆଉ ଆଜି ଏ ବ୍ୟବସ୍ଥା 3 ବର୍ଷ ହେଲା ଚାଲିଛି, ଏଇ ଯେଉଁ ଆମର ଜଳଛତ୍ର। କିନ୍ତୁ ଆମର ଏ ମଞ୍ଚ ତରଫରୁ ଆଜିକି 17 ବର୍ଷ ହେଲା, 17 ବର୍ଷ ହେଲା ଗୋଟେ ବନ୍ଧୁ ମିଳନ ହୁଏ ପ୍ରତିବର୍ଷ ଜାନୁଆରୀରୁ ଫେବୃଆରୀ ମାସ ଭିତରେ, ଯେଉଁଥିରେ ପ୍ରାୟ 400 500 ଲୋକଙ୍କ ପାଇଁକା ଖାଇବା ବ୍ୟବସ୍ଥା ହେଇଥାଏ ଏବଂ କାହାକୁ ନିମନ୍ତ୍ରଣ କରାଯାଏ ନା। ଦିନ ଦୁଃଖୀ ଯିଏ ଆସିଲା, ଆବାଳ ବୃଦ୍ଧ ବନିତା, କୌଣସି ପାତର ଅନ୍ତର ନାହିଁ। ସେମାନେ ସବୁ ଏଠି ଆମ ସହିତ ପଙ୍କ୍ତି। ହିନ୍ଦୁ ନବବର୍ଷରେ ମେସେଜ ହେଉଛି ସମସ୍ତଙ୍କର କଲ୍ୟାଣ। ଯେଉଁ ଆମର ସର୍ବୋଦୟ ଗାନ୍ଧିଜୀଙ୍କର ପରିକଳ୍ପନା ସର୍ବଜନ ହିତାୟ ବା ବସୁଧୈବ କୁଟୁମ୍ବକମ୍, ଏଥିରେ ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ପ୍ରତ୍ୟେକ ମଣିଷ ସମାନ। ପ୍ରତ୍ୟେକ ନୀଚ କେହି ନୁହେଁ କି ଉଚ୍ଚ କେହି ନୁହେଁ। କାହିଁକିନା ଜାତିଆଣ ଭେଦଭାବ ହେଉଛି ଆମର ସବୁଠୁ ଗୋଟେ ହେଉଛି ଆମର ଗୋଟେ କଳଙ୍କ, ଯେଉଁଟାକି ଆମର ସିନ୍ଧୁ ସଭ୍ୟତା ଯେତେବେଳେ ହେଲା, ସେତେବେଳେ ମଣିଷର ଭାଗ ଭାଗ ନଥିଲା। ଯେତେବେଳେ ଆର୍ଯ୍ୟମାନେ ଆସିଲେ ପ୍ରଥମେ, ସେଇମାନେ ସବୁ କଲେ, ଯେଉଁ ଜାତି ପ୍ରଥା କଲେ। ପ୍ରତ୍ୟେକ ମଣିଷର ଆପଣ ଦେଖନ୍ତୁ, ପ୍ରତ୍ୟେକ ମଣିଷର ରକ୍ତ ହେଉଛି ଗୋଟେ ପ୍ରକାର। ସେଇ ଯେଉଁ ବ୍ଲଡ଼ ଗ୍ରୁପ୍ ଅଛି ସମସ୍ତଙ୍କର, ତାରି ଭିତରୁ ଗୋଟିଏ। ଖାଲି ଆମେ ସବୁ ବିଭିନ୍ନ ପରିଚୟ ଜାତିଭିତ୍ତିକ, କିନ୍ତୁ ଜାତିଭିତ୍ତିକ ନୁହେଁ, ଆମେ ସମସ୍ତେ ହେଉଛେ ଓଡ଼ିଆ। ଓଡ଼ିଆ ନବବର୍ଷ, ଓଡ଼ିଆ ନବବର୍ଷରେ ଆମେ ସମସ୍ତେ ନିଜକୁ ଗର୍ବ ଗୌରବ ଅନୁଭବ କରିବା କଥା। ଆମର ଭାଷା ଯେଉଁ ଓଡ଼ିଆ ଭାଷା ବି ଆମର ହେଉଛି 2800 ବର୍ଷ ପୁରୁଣା। 2800 ବର୍ଷ ମାନେ ଆପଣ ଚିନ୍ତା କରନ୍ତୁ, ଏ ଯେଉଁ ଭାଷା ଗୋଟେ ପ୍ରାଚୀନତମ ଭାଷା। ଆଉ ଏ ଭାଷାରେ ଆପଣ ଦେଖିବେ, ଆମର ଓଡ଼ିଆ ଭାଷା ଆଉ ବଙ୍ଗାଳୀ ଭାଷା ଆଉ ଅସମୀୟ ଭାଷା ହେଉଛି ପୁରାତନ, ତାଙ୍କ ଏଇ ଭାଷା ପ୍ରାଚୀନ। ତେଣୁ ଆଜି ଓଡ଼ିଆ ନବବର୍ଷରେ ମୁଁ ସମସ୍ତ ଯେଉଁମାନେ ଓଡ଼ିଆରେ ଓଡ଼ିଶାରେ ବସବାସ କରୁଛନ୍ତି, ପ୍ରତ୍ୟେକ ଭାଇ ଭଉଣୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଈଶ୍ୱର ସମସ୍ତଙ୍କୁ କଲ୍ୟାଣ କରନ୍ତୁ।
ସମସ୍ତଙ୍କର ଜୀବନ ମଧୁମୟ ହେଉ, ସମସ୍ତେ ଶାନ୍ତି ସୁଖରେ ଦିନ କାଟନ୍ତୁ ଆଉ ଯୁଗେ ଯୁଗେ ସତ୍ୟ ଅହିଂସାର ଜୟ ହେଉ।
ଅବଢ଼ା ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ ରବିନାରାୟଣ ଦାସ। ଏ ଅବସରରେ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକମାନେ ଯୋଗ ଦେଇଥିଲେ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।